ଫେରିବା ବାଟକୁ ଚାହିଁ ରହିଛନ୍ତି ଭଗବାନ। ମହାମାରୀ କରୋନା ପାଇଁ ଦୀର୍ଘ 6 ମାସ ହେବ ଖାଲି ଖାଲି ଲାଗୁଛି ବାବା ଆଖଣ୍ଡଳମଣିଙ୍କ ପୀଠ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଆରଡ଼ିରେ ଅବସ୍ଥିତ ଏହି ମନ୍ଦିର। ଆଜକୁ 500 ବର୍ଷ ତଳେ ଏହି ପୁରୁଣା ମନ୍ଦିର ଏବେ ଓଡ଼ିଶାର ପ୍ରସିଦ୍ଧ ତଥା ସର୍ବପୁରାତନ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ନାମରେ ବେଶ ପରିଚିତ। ଆରଡ଼ିର ରହସ୍ୟମୟ ଗଙ୍ଗାଜଳର ମାହାତ୍ମ୍ୟ ରହିଛି ଭକ୍ତମାନଙ୍କ ମଧ୍ୟରେ ଏବଂ ବାବା ମଣିଙ୍କ ପାଦୁକା ବିଭିନ୍ନ ରୋଗ ବିନାଶକ କରିବାର କାର୍ଯ୍ୟ କରିଥାଏ ବୋଲି ଭକ୍ତମାନେ ବାବାଙ୍କ ଉପରେ ବିଶ୍ୱାସ ରଖିଥାନ୍ତି। ଘିଅ, ମହୁ, କ୍ଷୀର, ଗୁଡ଼, ନଡ଼ିଆ ଓ କଦଳୀ ଆଦି ବହୁ ନୈବେଦ୍ୟ ସ୍ନାନ ସମୟରେ କୁଣ୍ଡରେ ଜମା ହୋଇ ରହିଥାଏ, ଯାହାକୁ କୁଣ୍ଡ ଜଳ ବା ପାଦୁକା କୁହାଯାଏ। ବାବାଙ୍କର ଅଲୌକିକ ମହିମା ସାଙ୍ଗକୁ ତାଙ୍କର କୁଣ୍ଡ ଜଳର ପ୍ରଭାବ ରହିଛି। ଏହା ବ୍ୟତୀତ ବାବାଙ୍କର ବାହନ ବୃଷଭ ହୋଇଥିବାରୁ ବହୁ ଶ୍ରଦ୍ଧାଳୁ ବୃଷଭ ମାନସିକ କରି ତାଙ୍କୁ ବାବାଙ୍କ ନାମରେ ସମର୍ପଣ କରିଥାନ୍ତି।
କହିଲେ ଡାକ ଶୁଣୁଛି ବାବା ଆଖଣ୍ଡଳମଣି। ରୋଗୀ ବ୍ୟାଧି ଭଲ ଠାକୁରଙ୍କର ହେଉଛି ଏଠି। ବାବାଙ୍କର କୁଣ୍ଡ ପାଦୁକାରେ ସବୁ ରୋଗ ଆରୋଗ୍ୟ ହେଉଛି।
ଜୋର।
ବାବା ଆଖଣ୍ଡଳମଣିଙ୍କର ସବୁ ରୋଗ ଆରୋଗ୍ୟ କୁଣ୍ଡ ପାଦୁକାରେ ଏଠି ବିଷ ହରଣ ହୁଏ। ସାପ କାମୁଡ଼ା, ଟିଭି, ଯକ୍ଷ୍ମା, କୁଷ୍ଠ ଯାହା ରୋଗ ବାବାଙ୍କର କୁଣ୍ଡ ପାଦୁକା ଏଠି ନିଷେଧ ବାବାଙ୍କର।
ବାବା କେମିତି ଏଠି ଆବିର୍ଭାବ ହେଲେ? କେମିତି?
ଆବିର୍ଭାବ ହଳ କରୁଥିଲେ ହଳୁଆ, ହାଳ ମୁନ ବାଜି, ହଳ ମୁନ ବାଜି ହଳ ହରଡ଼ କିଆରି ଥିଲା ପ୍ରଭୁଙ୍କର, ହରଡ଼ କିଆରି ଥିଲା, ହଳ କରୁ କରୁ ହଳ ବାଜି ଠାକୁରଙ୍କର ବାହାରି ବାବା କନିକା ରଜା ଯିଏ ରାଣୀ ପାଟରାଣୀଙ୍କର ସ୍ୱପ୍ନାଗତ।
କେତେ ବର୍ଷ ତଳେ?
ଏଟା ହେଉଛି ବୋଧେ 500 ବର୍ଷ। 500 ବର୍ଷ ତଳେ।
ସେବେଠୁ ବାବା ପୂଜା ପାଇ ଆସୁଛନ୍ତି?
ବାବା ପୂଜା ପାଇ।
ଆଚ୍ଛା, ଏଇ ଜାଗାରେ ଥିଲେ?
ଏଇ ଜାଗାରେ ଆରଡ଼ି ଆଖଣ୍ଡଳମଣି ଠାକୁର ନାଁ ଥିଲା, ଗାଁ ନାଁ ଥିଲା ମହେଶ୍ୱରପୁର। ବାବା ଯେତେବେଳେ ବାହାରିଲେ, ଆହାର ପକେଇଲେ ଠାକୁରଙ୍କର ଆରଡ଼ି, ଗାଁ ନାଁ ଆରଡ଼ି।
ଓହୋ।
ବହୁ ଭକ୍ତ ବାବାଙ୍କର ମହିମା ଅଙ୍ଗେ ଲିଭାଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଥାଏ। ଶୈବପୀଠକୁ ସମସ୍ତଙ୍କ ଇଚ୍ଛା ଥାଏ ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରାର ସବୁଠାରୁ ବଡ଼ ପର୍ବ ମହାଦୀପ ଦର୍ଶନ କରିବା ପାଇଁ ଏବଂ ବାବାଙ୍କର ଘର୍ଷଣ ପିଇବା ପାଇଁ। ପ୍ରତିଦିନ ବାବାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ ଏହି ଶୈବପୀଠରେ, ଯାହାଫଳରେ ବାବାଙ୍କ ସେବାୟତମାନେ ପୂଜାର୍ଚ୍ଚନା କରିବା ସହିତ ବାବାଙ୍କ ପ୍ରସାଦ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ମହାମାରୀ କରୋନା ପାଇଁ 6 ମାସ ହେବ ଭକ୍ତଶୂନ୍ୟ ହୋଇପଡ଼ିଛି ବାବାଙ୍କର ଶୈବପୀଠ। ନା ଜମୁଛି ଭକ୍ତମାନଙ୍କର ଭିଡ଼, ନା ଶୁଭୁଛି ଭକ୍ତମାନଙ୍କର କରତାଳି, ହୁଳହୁଳି, ଘଣ୍ଟର ଶବ୍ଦ। ପ୍ରତିଦିନ ଶୈବପୀଠରେ ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଥିବା ବେଳେ ଏବେ ଖାଁ ଖାଁ ଲାଗୁଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ଯାହାକୁ ନେଇ ସେବାୟତମାନେ ଦୁଃଖ ପ୍ରକାଶ କରିଥିବା ବେଳେ ଭକ୍ତ ଫେରିବା ବାଟକୁ ଚାହିଁ ରହିଛନ୍ତି ଭଗବାନ। ଚାନ୍ଦବାଲିରୁ ବିଜୟ ମହାଳିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।